ଉତ୍କଳ ଦିବସରେ ନବୀନ ବନାମ ଧର୍ମେନ୍ଦ୍ରଙ୍କ ଉଦ୍ଘାଟନୀ ପର୍ବ। କଟକ ମହାନଦୀରେ ସେତୁ ଲୋକାର୍ପଣ କାର୍ଯ୍ୟକ୍ରମକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଇଣ୍ଟରପ୍ରିଟେସନ ସେଣ୍ଟର ଉଦ୍ଘାଟନ। ବାହାବା ଲୁଟିବାକୁ ଚାଲିଥିଲା ଭରପୁର ପ୍ରୟାସ। ଭୋର 5ଟା ପ୍ରାଚୀ ଟ୍ରଷ୍ଟର ଆହ୍ୱାନ କ୍ରମେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଓଡ଼ିଶା ନିର୍ମାଣ ଅଭିଯାନ କାର୍ଯ୍ୟକ୍ରମ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଯୁବକ ଯୁବତୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯାନର ଶୁଭାରମ୍ଭ କରିବା ପରେ ସୂର୍ଯ୍ୟ ଉଦୟ ହେବା କ୍ଷଣି କୋଣାର୍କ ସ୍ଥପତି ବିଶୁ ମହାରଣାଙ୍କ ବଂଶଧର ଉପେନ୍ଦ୍ର ମହାରଣା ନୂଆ ଓଡ଼ିଶା ନିର୍ମାଣ ପାଇଁ ସଂକଳ୍ପ ପାଠ କରିଥିଲେ। ଏହାପରେ କୋଣାର୍କରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦ୍ୱାରା କୋଣାର୍କ ମନ୍ଦିରରେ ବିଶ୍ୱସ୍ତରୀୟ ପର୍ଯ୍ୟଟକ ସୁବିଧା ଓ ବ୍ୟାଖ୍ୟାନ କେନ୍ଦ୍ରକୁ ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ନିଜ ଉଦ୍ବୋଧନରେ ଏହା ରାଜ୍ୟ ପର୍ଯ୍ୟଟନର ବିକାଶ ସହ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଲେ।
ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ା ହେଉଛି। ଏଠିକାର ପର୍ଯ୍ୟଟକମାନଙ୍କର ଲାଭ ପାଇଁ, ଏଠିକି ଆସୁଥିବା ପର୍ଯ୍ୟଟକମାନଙ୍କ ଲାଭ ପାଇଁ, ମନୋରଞ୍ଜନ ପାଇଁ ଇଏ ପ୍ରକଳ୍ପ ଏକ ଉପହାର।
ଏପଟେ ଇଏ କଟକରେ ମହାନଦୀ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧୁସୂଦନ ସେତୁ ଲୋକାର୍ପଣ ସମୟର ଦୃଶ୍ୟ। 157 କୋଟି ଟଙ୍କା ବ୍ୟୟରେ ପ୍ରାୟ 2.5 କିଲୋମିଟର ଲମ୍ବ ଓ 13 ମିଟର ଓସାର ବିଶିଷ୍ଟ ଏ ସେତୁ ଉଦ୍ଘାଟନ ପରେ ଏହା ଉପରେ କିଛି ବାଟ ଚାଲିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାବାସୀଙ୍କ ଟଙ୍କାରେ ନିର୍ମିତ ଏହି ସେତୁ ବିଭିନ୍ନ ଜିଲ୍ଲାକୁ ସଂଯୋଗ ସହ ସମ୍ପର୍କ ମଧ୍ୟ ଯୋଡ଼ିବ।
ଏ ଟଙ୍କା ଓଡ଼ିଶାବାସୀଙ୍କର, ଓଡ଼ିଶା ମାତୃ ସେବାରେ ଆମେ କାମ କରୁଛି ଓ କରି ଚାଲିବୁ। ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛି।
ଉତ୍କଳ ଦିବସରେ ସରକାରୀ କାର୍ଯ୍ୟକ୍ରମ ଆଳରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରିଛି କଂଗ୍ରେସ।
ପୂଜା ଦିନ ଦିଅ ମନେ ପଡ଼ିବା ଏ ସରକାରଙ୍କର ଉତ୍କଳ ଦିବସ ପାଳନ କରିବାର ଏ ଘୋଷଣା ସହ ସମାନ। କୋଣାର୍କ ପ୍ରକଳ୍ପର ବହୁ ପୂର୍ବରୁ ପ୍ରସ୍ତୁତି କରାଯାଇ ଅନୁଦାନ ମଞ୍ଜୁର କରାଯାଇଥିଲା। ସେଇ ଅନୁଦାନକୁ, ସେ ପ୍ରକଳ୍ପକୁ 3 ବର୍ଷ ଧରି କାର୍ଯ୍ୟକାରୀ ନ କରି ଏ ନିର୍ବାଚନ ପୂର୍ବରୁ ସେ କଥା କହିବା, ଏଥିରେ କେତେ ଆନ୍ତରିକତା ଅଛି, କେତେ ଜାତିପ୍ରୀତି ଅଛି, ଏଇଥିରୁ ପ୍ରମାଣିତ।